ପାଣି ପଶିଗଲା, ଦଉଡ଼ି ଆସ, ନିଜ ଜିନିଷ ନେଇ ବନ୍ଧକୁ ପଳାଅ। ଏହିଭଳି ଜଣେ ମହିଳାଙ୍କ ଡାକରେ ଘରେ ଶୋଇଥିବା ଲୋକମାନେ ଉଠି କିଛି ବୁଝିବା ପୂର୍ବରୁ ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହୋଇଯାଇଥିଲା। ଯିଏ ଯାହା ପାରିଲା ହାତରେ ଧରି ରାସ୍ତାକୁ ଦୌଡ଼ିବା ସହିତ ଘରର ଛାତ ଉପରକୁ ଜିନିଷ ଉଠାଉଥିଲେ। ମହାନଦୀରେ ଆସିଥିବା ଏହି ଛୋଟ ବନ୍ୟାରେ ଘାଇ ସୃଷ୍ଟି ହେବା କେହି ଆଶା କରିବା ପୂର୍ବରୁ ଗାଁ ଜଳମଗ୍ନ ହୋଇପଡ଼ିଥିଲା। ଅନେକ ଲୋକ ନିଜ ଘରର ଜିନିଷ ନେବା ଅସମ୍ଭବ ହୋଇପଡ଼ିଥିଲା। ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ ହୋଇପଡ଼ିଥିବା ବେଳେ ନଦୀରୁ ପାଣି କମୁଥିବା ବେଳେ ଗାଁରୁ ପାଣି କମୁନି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ତେରମାଣପୁର ଅଞ୍ଚଳରେ। ବନ୍ୟା ଆସିବା ଠାରୁ ଛାଡ଼ିବା ପର୍ଯ୍ୟନ୍ତ କିଭଳି ଦୃଶ୍ୟ ରହିଥିଲା, ତାହାକୁ ନେଇ କଣ କହୁଛନ୍ତି ତେରମାଣପୁର ଗ୍ରାମରେ ପାଣି ପଶିବା ସମୟର ଲୋକଙ୍କୁ ଡାକ ପକାଉଥିବା ଏହି ମାଉସୀ।
ଆମେ ତ ଜାଣିନୁ କିଏ ଭୁସୁକିନି ପାଣି ଆଇଲା, କ'ଣ କିଏ ହାଲା କଲେ ବଢ଼ି ପାଣି ଆଉଛି। ଆମକୁ ମିଛ କି ସତ, ସାଙ୍ଗେ ସାଙ୍ଗେ କହୁ କହୁ ଆସି ଘରେ ପଶିଗଲା। ଆଉ ଭୋର 5ଟା, ଅଧେ ଲୋକ ଶୋଇଛନ୍ତି, ଆଉ ଉଠି ନାହାନ୍ତି। ମୁଁ ଡାକି ଡାକି ବି ଥକିଲି, ମୋ ଘରେ ଏତେ ପାଣି ହେଲା। ଆଉ କ'ଣ କରିବୁ? କିଛି ପାଇଲୁନି। ଆଉ ଦୌଡ଼ା ଦୌଡ଼ି କ'ଣ କରିବୁ? ଲୋକ ସିନା ଚାହିଁଥିଲେ ହବ। ସେ ସମସ୍ତେ ଶୋଇଯାଇଛନ୍ତି, କେହି ଜାଣିନାହାନ୍ତି ବଢ଼ି ଆସିବ ବୋଲି। ଭାସିଗଲା, ଆଉ ହବ କ'ଣ? ଯାହା ପାଇବୁ ଯଦି ଏ ଘର ଖୋଲା ଇଏ ପାଣି ଶୁଖିଲେ, ନହେଲେ ପାଣି ଛାଡ଼ିଲେ କ'ଣ ବାପା? ସେ ସେମିତି ଆଣ୍ଠିଏ ପାଣି ଭଡ଼ ଭଡ଼ ହେଉଛି ଘର। ଡର ମାରିଲେ କ'ଣ କରିବୁ ବାବା? କିଛି ମିଳିନି, ଖାଲି 5 ଟଙ୍କିଆ ବିସ୍କୁଟ 2ଟା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।